ଦୁଇ ଧାଡ଼ି। ବେଙ୍ଗ ଭାଇନା, ବେଙ୍ଗ ଭାଇନା। କଣ ହେଲା? ଏ ଚକୋଲେଟଟି ତୁମେ ଖାଇଦିଅ। ତୁ ମତେ ଦେବୁନି କହୁଥିଲୁ ବା, କେମିତି ଦେଲୁ? ଯାଉଛି ୟାକୁ ସାରୁ ଗଛ ମୂଳେ ଧରି ମନ ଖୁସିରେ ଖାଇବି।
ଆମେ ଅଭିନୟ ମାଧ୍ୟମରେ ରୋଲ ପ୍ଲେ ହେଇଯିବ ଆମେ। ନମସ୍କାର, ନମସ୍କାର, ସଭିଙ୍କୁ ମୋର ନମସ୍କାର। ନମସ୍କାର, ନମସ୍କାର, ସଭିଙ୍କୁ ମୋର ନମସ୍କାର। ଆରେ, ଆପଣମାନେ ସବୁ ମୋ ପାଖକୁ ଆସିଛନ୍ତି ଯେତେବେଳେ, ମୋ ଠାରୁ ଆପଣଙ୍କୁ ଗପଟିଏ ଶୁଣିବାକୁ ପଡ଼ିବ। କାରଣ ମୋତେ ସମସ୍ତେ କହନ୍ତି ମୁଁ କୁଆଡ଼େ ଗପ ପେଡ଼ି। ହଉ, ଆସ ଗପଟିଏ ଶୁଣିବା। ଗୋଟିଏ ଗଛ ଡାଳରେ ଚଢ଼େଇମାନେ କିଚିରି ମିଚିରି ଶବ୍ଦ କରି ଖେଳୁଥିଲେ। ଗୋଟିଏ ଗଛ ଡାଳରେ ଚଢ଼େଇମାନେ କିଚିରି ମିଚିରି ଶବ୍ଦ କରି ଖେଳୁଥିଲେ। ଆରେ, ଭାରି ମଜା ଲାଗୁଛି ତ ଖେଳଟା। ଆଲୋ ଭଉଣୀ, କଣ କରିବି କହିଲୁ? ଶୋଷରେ ମୋ ତଣ୍ଟିଟା ପୁରା ଶୁଖିଗଲାଣି। ତୁ ଟିକେ ଖେଳୁଥା, ମୁଁ ଯାଉଛି ପାଖ ନଦୀରୁ ପାଣି ପିଇ ଦେଇ ଆସୁଛି। ଆଲୋ ଭଉଣୀ, ମୁଁ ଏକୁଟିଆଟା କଣ ଖେଳିବି? ମୁଁ ବି ଯାଉଛି ସେ ପିଜୁଳି ଗଛରୁ ପିଜୁଳି ପେଟେ ଖାଇଦେଇ ଆସିବି। ହଉ, ତୁ ଯା ପାଣି ପିଇକି ଆସିବ, ମୁଁ ଯାଉଛି ପିଜୁଳି ଖାଇଦେଇକି ଆସିବି। ଆରେ ବାଃ, ନଦୀରେ କି ସୁନ୍ଦର ପରିଷ୍କାର ପାଣି। ପାଣି ଦେଖି ମନଟା ପୁରା ଭରି ଯାଉଛି। ଯାଉଛି ମନ ଭରି ପାଣି ପେଟେ ପିଇଦେବି। ଆରେ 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 ଆରେ, ମୋର ଗୋଡ଼ କେମିତି ପାଣି ଭିତରକୁ ଖସି ଯାଉଛି। ଆରେ, ମୁଁ କଣ କରିବି? ଆରେ, ମୁଁ କଣ କରିବି ରେ? ମୁଁ କଣ କରିବି? ମୁଁ ତ ଗଭୀର ନଦୀ ଭିତରକୁ ଚାଲିଗଲିଣି। ଆରେ, କିଏ କୋଉଠି ଅଛରେ? ମତେ ବଞ୍ଚାଅରେ, ମତେ ବଞ୍ଚାଅରେ, ମତେ ସାହାଯ୍ୟ କର। କେହି ତ କୋଉଠି ଦେଖାଯାଉନାହାନ୍ତି। ମୁଁ ଆଜି ନିଶ୍ଚୟ ମରିବି, ମୁଁ ଆଜି ନିଶ୍ଚୟ ମରିବି। ହେ ଭଗବାନ, ହେ ଭଗବାନ, ମତେ ତମେ ରକ୍ଷା କର। ଭଗବାନ, ମତେ ତମେ ରକ୍ଷା କର। ବିଲେଇ ମଉସା, ବିଲେଇ ମଉସା, ମତେ ତମେ ଟିକେ ରକ୍ଷା କର। ବିଲେଇ ମଉସା, ମତେ ସାହାଯ୍ୟ କର। ତମର ଧର୍ମ ହେବ ମଉସା, ମତେ ସାହାଯ୍ୟ କର। ମତେ ଦୟାକରି ଟିକେ ପାଣିରୁ ବାହାର କରିଦିଅ।
ବାହାର କରିବି ଯେ, କିନ୍ତୁ ମୁଁ ତତେ ଖାଇବି, ବୁଝିଲୁ?
ହଁ ହଁ ମଉସା, ମତେ ଖାଇବ ପଛେ, ଆଗ ତ ମତେ ପାଣିରୁ ବାହାର କରିଦିଅ। ମୋ ଜୀବନଟା ଆଗ ବଞ୍ଚିଯାଉ ମଉସା।
ଠିକ ଅଛି, ଗୋଟେ କାମ କର, ମୋ ଲାଞ୍ଜକୁ ଧରି ଚାଲିଆ।
ଠିକ ଅଛି ମଉସା, ଧରୁଛି, ଧରୁଛି ମଉସା, ତମ ଲାଞ୍ଜକୁ ଧରୁଛି, ଧରୁଛି ମଉସା।
ଆରେ, ଜୀବନ ବଞ୍ଚିଗଲା କାହିଁ କହୁଛୁ? ମୁଁ ପରା ତତେ ଖାଇବି।
ହଁ ମଉସା, ତମେ ମତେ ଖାଇବ ପଛେ, ହେଲେ ତମ ଧରମରୁ ବର୍ତ୍ତମାନ ପାଇଁ ତମ ଜୀବନଟା ବଞ୍ଚି ଯାଇଛି। ହେଲେ କଣ କରିବା ମଉସା, ତମେ ମତେ ଖାଇବ ଯେ, ହେଲେ ମୋ ଦେହଟା ପରା ପାଣିରେ ପଡ଼ି ପଡ଼ି ପୁରା ବତୁରି ଯାଇଛି। ଖାଇଲେ ତମ ପାଟିକୁ ଜମା ଭଲ ଲାଗିବ ନାହିଁ। ଟିକେ ଅପେକ୍ଷା କରୁନ, ମୋ ଦେହଟା ଶୁଖିଯାଉ, ତାପରେ ମଡ଼ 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 କରି ମତେ ଚୋବେଇ ଚୋବେଇ ଖାଇବ।
ତୁ ଏଠି ଥା, ମୁଁ ଟିକେ ଯାଇ ଆସୁଛି। ମୁଁ ଟିକେ ଶୋଇପଡ଼େ, ତାପରେ ଆସିବି। ଦେଖ, ତୁ ଏଇଠି ଥିବୁ,
ଚାଲାକି କରିବନି।
ଆଉ ଜମା ଚାଲାକି କରିବୁନି।
ଆରେ, ଏଇଟା ହଉଛି ଠିକ ମୌକା। ଏ ବିଲେଇଟା ତ ଶୋଇପଡ଼ିଲାଣି, ଯାଉଛି ମୁଁ ଏଇ ମୌକାରେ ଫୁର୍କିନା ଉଡ଼ିଯିବି। ମୁଁ ଯାଉଛି ଫୁର୍କିନା ଉଡ଼ିଯିବି।
ଆରେ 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 ଆରେ, ଧର ରେ, ଧର ରେ, କିଏ କୋଉଠି ଅଛ? ଧର ଧର ଧର, ଚଢ଼େଇଟା ଉଡ଼ିଗଲା, ଚଢ଼େଇଟା ଉଡ଼ିଗଲା, ଚଢ଼େଇ ଉଡ଼ିଗଲା, ଚଢ଼େଇ ଉଡ଼ିଗଲା।
ଆରେ, ଚଢ଼େଇ ଉଡ଼ିଗଲା। ଦେଖିଲ ପିଲାମାନେ, ଦେଖିଲ ଚଢ଼େଇ କେମିତି ଉଡ଼ିଗଲା? ଶୁଣିଲ ତ ଗପଟି? ତାହେଲେ ଯେତେ ବଡ଼ ବିପଦ ହେଉ ପଛେ ଡରି ନ ଯାଇ ସାହସ ଓ ଧୈର୍ଯ୍ୟର ସହିତ ବିପଦର ସାମ୍ନା କଲେ ବିପଦ ଆପେ ଆପେ ଟଳି ଯାଇଥାଏ। ତେଣୁ ବିପଦ ସମୟରେ କେବେ ବି ଧୈର୍ଯ୍ୟ ହରା ହବନି।
ବିଲେଇ ପାଇଲା ପାଣି।
ଭେରି ଗୁଡ, ବଢିଆ।
ଭେରି ଗୁଡ, ଭେରି ଗୁଡ, ସାବାସ, ବହୁତ ବଢିଆ।
ଆଉ କାଣା ହେଇପାରବା କହ? ଆଉ କାଣା ହେଇପାରବା? ତମେ ବଢିଆ କହିଲ, ବଢିଆ ଟାଇଟେଲ କହିଲ। ଆଉ କାଣା ହେଇପାରବା? କିଏ ଉଡ଼ିଗଲା? ଚଢ଼େଇ ଉଡ଼ିଗଲା। ବୋଲେ ଚଢ଼େଇ ଗଲା ଉଡ଼ି ହେଇପାରବା କି ନାଇଁ?
ବୁଡ଼ିବାକୁ ଲାଗିଲା। ସେ ବାଟ ଦେଇ ବିଲେଇ ମାଉସୀଟି ଯାଉଥିଲା। ଚଢ଼େଇ କହିଲା କି, ବିଲେଇ ମାଉସୀ, ବିଲେଇ ମାଉସୀ, ମୋତେ ପାଣିରୁ ବାହାର କର, ମୁଁ ପାଣି ଭିତରକୁ ମୁଁ ବୁଡ଼ିବାକୁ ଲାଗୁଛି, ମୋତେ ବାହାର କର, ବାହାର କର କହିଲା। ବିଲେଇ ମାଉସୀ କହିଲା କି, ମୁଁ ତତେ ବାହାର କରିବି ଯେ ମୁଁ ତତେ ଖାଇବି। ଚଢ଼େଇ କହିଲା କି, ତୁମେ ମୋତେ ଖାଇବ ଯେ ପହିଲା ବାହାର କର, ତାପରେ ମୋତେ ଖାଇବ। ବିଲେଇ କହିଲା, ଧର ମୋ ଲାଞ୍ଜକୁ ଧର ଆଉ ଉପରକୁ ଆ। ତା ଲାଞ୍ଜ ଧରି ଉପରକୁ ଆସିଲା। ବିଲେଇ କହିଲା କି, ମୁଁ ତତେ ଏବେ ଖାଇବି। ଚଢ଼େଇ କହିଲା କି, ତୁମେ ମୋତେ ଖାଇବ ଯେ ମୁଁ ପହିଲା ଶୁଖିଯାଏ, ତାପରେ ମୋତେ ଖାଇବ। ବିଲେଇ, ହଉ, ତୁ ଶୁଖିଯା, ତାପରେ ମୁଁ ତତେ ଖାଇବି। ସିଏ ଶୁଖୁ ଶୁଖୁ ବିଲେଇ ମାଉସୀ ଶୋଇ ପଡ଼ିଥିଲା। ସେତେବେଳେ ସେ ମୌକା ଦେଖି ଉଡ଼ିଗଲା, ଫୁରକନା ଉଡ଼ିଗଲା। ତା ଶବ୍ଦ ଶୁଣି ବିଲେଇ ମାଉସୀ ଉଠିଗଲା।
ଛୋଟ ଛୋଟ ଛୁଆମାନଙ୍କ ସାଙ୍ଗେ ସମୟ ଦେବା, ସେମାନଙ୍କର ନାଚ ଗୀତ ଦେଖିବା ଏବଂ ଯେଉଁଭଳି ଭାବରେ ସେମାନେ ଉପସ୍ଥାପନା କରୁଛନ୍ତି ଶୁଦ୍ଧ ଓଡ଼ିଆରେ, ଇଏ ବୟସରେ ଆମର ପିଢ଼ି ସମୟରେ ସମ୍ଭବପର ନଥିଲା। ତେଣୁ ଏଇଟା ଆଗାମୀ ଦିନର ପ୍ରତିଭାକୁ ବିକଶିତ କରିକିରି କେଉଁଭଳି ଭାବରେ ସେମାନେ ଆଗାମୀ ଦିନରେ ବକ୍ତା ହେଇପାରିବେ, ତାର ମଧ୍ୟ ଝଲକ ଆଜି ଦେଖିଲି। ଆଉ ଯେଉଁମାନେ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କର ପାଖରେ ମଧ୍ୟ ନିଷ୍ଠା ଏବଂ ପ୍ରତିବଦ୍ଧତା। ଏଠି ମୂଳତଃ ପାଖ ପାଖ ଝୁପଡ଼ ବସ୍ତିରୁ ଛୁଆମାନେ ଆସୁଛନ୍ତି।
ଏବଂ ସେମାନଙ୍କର କେବଳ ସେମାନେ ଶିକ୍ଷକ ଶିକ୍ଷୟିତ୍ରୀ।